ସିଂହଦ୍ୱାର ସମ୍ମୁଖରୁ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମେ ସେଇ ଭକ୍ତଙ୍କ ସହିତ ରହିଥାଉ। ଆପଣ ବି ସେଇ ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି, କାରଣ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଥାନ୍ତି, ସେଇ ଦିବ୍ୟ ଅନୁଭବ ମଧ୍ୟ ପ୍ରକାଶ କରିଥାନ୍ତି ତାଙ୍କର ନିଜର ଭାବ ଭିତରେ। ଆଉ ସେ ଭାବଭକ୍ତିର କଥା ହିଁ ଆମକୁ ବିଶ୍ୱାସଯୋଗ୍ୟ ହେଇଥାଏ। ଆମେ ବି ଅନୁଭବ କରୁ କ୍ଷେତ୍ରରେ ପ୍ରକୃତରେ ମହାପ୍ରଭୁ ପ୍ରତି ଭକ୍ତଙ୍କୁ ଅନୁଭବ ଦେଉଛନ୍ତି, ପ୍ରତି ଭକ୍ତଙ୍କ ସହିତ ତାଙ୍କର ଲୀଳା ମଧ୍ୟ କରୁଛନ୍ତି। ସେଇଥିପାଇଁ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥାଉ। ପ୍ରତ୍ୟେକ ଭକ୍ତଙ୍କୁ ତାଙ୍କର ଭକ୍ତିର କଥା ସହିତ ଆମେ କ୍ଷେତ୍ରକୁ ଭାବିଥାଉ, ପ୍ରଭୁଙ୍କର ରୂପକୁ ଭାବିଥାଉ ଏବଂ ପ୍ରଭୁଙ୍କର କୃପାକୁ ଅପେକ୍ଷା କରିଥାଉ। ଆସନ୍ତୁ ସେ ଆରମ୍ଭ କରିବା ଆଜିର ପବିତ୍ର ଭାଗବତ ଜନ୍ମ ଦିବସ। ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ପବିତ୍ର ଦିବସରେ ସମସ୍ତେ ପବିତ୍ରତାର ସହିତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ସେଇ ପବିତ୍ର ହୃଦୟରେ ପ୍ରଭୁଙ୍କର ଦ୍ୱିପଦ କଥା ଆପଣଙ୍କ ସମ୍ମୁଖରେ ସେ ପ୍ରକାଶ କରିବେ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, କାରଣ ପ୍ରଭୁ କେତେ ବିପଦ ସମୟ ହେଉ, ଆପଦ ସମୟ ହେଉ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଯିଏ ଡାକିଛି ପ୍ରଭୁଙ୍କୁ ପାଇଛି, ପ୍ରଭୁଙ୍କ ଉପସ୍ଥିତି ପାଇଥାଏ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ ଟିକେ?
ବ୍ରଜକିଶୋର ନାୟକ। ବ୍ରଜକିଶୋର ନାୟକ, ମୁମ୍ବାଇରେ ରୁହେ। ମୁଁ ପୁରୀ ଶ୍ରୀପୁରୁଷୋତ୍ତମକୁ ଦେଖିବାକୁ, ଦର୍ଶନ କରିବାକୁ ଆସିଛି।
ଯେତେବେଳେ କହୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦୂରରେ ରୁହନ୍ତି, ମୁମ୍ବାଇରେ ରୁହନ୍ତି, କିନ୍ତୁ ଦେଖାଯାଉଛି ମୁମ୍ବାଇରେ ରହି, ଚାକଚକ୍ୟ ସହରରେ ରହି ବେକରେ ଗୋଟେ ଜପମାଳା, ପୁଣି ମଥାରେ ଟିକେ ସିନ୍ଦୁର ଚନ୍ଦନ, ଏ ନିଶ୍ଚିତ ଭାବରେ ପରିପାଟି ବା ବେଶ ଆଧ୍ୟାତ୍ମିକ ଭାବ ପ୍ରକାଶ କରୁଛି। କାହିଁକି ଏତେ ଚକଚାକ୍ୟ ସହରରେ ରହିକି ଠାକୁରଙ୍କ ପ୍ରତି, ଆଧ୍ୟାତ୍ମିକ ମାର୍ଗ ପ୍ରତି ଏତେ ଦୁର୍ବଳତା?
ମୁଁ ନିଜକୁ ଆକ୍ଚୁଆଲି କରୋନାରେ ହରେଇ ଦେଇଥିଲି। ମୁଁ ଦୀର୍ଘ ଘରୋଇ ଚିକିତ୍ସା ହୋଇ କରୋନାରେ ନିଜେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲି। ହେଲେ ଲାଷ୍ଟ ଦିନ ମୋର ଯେଉଁ ଅନୁଭବ, ରାତି 7:30, 8ଟା ବେଳୁ ରାତି 11ଟା ପର୍ଯ୍ୟନ୍ତ ପ୍ରାୟତଃ ମୋର ଶେଷ ଦିନ ଥିଲା। ହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି ନିବେଦନ, ସେ ମୋତେ, ମୁଁ ବହୁତ କଷ୍ଟ ପାଇଲା ପରେ ମୁଁ ଆଉ ଜାଣିପାରିଲିନି ଯେ ମୁଁ ବଞ୍ଚିବି କି ରହିବି କି କ'ଣ ମୁଁ କରିବି। ହେଲେ କିଏ ଜଣେ ତ ଅଦୃଶ୍ୟ ଶକ୍ତି ଯାଇ ମୋ କାନରେ କହିଲେ, କେବଳ ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କୁହ। ମୁଁ ସେମିତି 11ଟାରୁ ପ୍ରାୟତଃ ରାତି 1 2ଟା ପର୍ଯ୍ୟନ୍ତ କହିଲା ପରେ ମୁଁ ତା ଭିତରେ ଶୋଇପଡ଼ିଛି। ତା ପରଦିନ ମୋ ଠାଏ ଆଉ କିଛି ନାହିଁ। ମୁଁ ଜାଣିପାରିଲି ଏ ମହାଶକ୍ତି ସବୁଠାରୁ ବିଶ୍ୱର ଗୋଟିଏ ଦେବତା, ଜଗତର ପତି, ସେ ହେଉଛନ୍ତି ନୀଳାଦ୍ରି ଧାମର ନୀଳାଦ୍ରି ବିହାରୀ। ତାଙ୍କରି କଲ୍ୟାଣରେ ଏବେ ବି ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ମଙ୍ଗଳ କାମନା କରନ୍ତୁ।
ନାଇଁ, ପ୍ରଭୁଙ୍କର ମଙ୍ଗଳ କାମନା ଆପଣ କହୁଛନ୍ତି ପ୍ରଭୁ କରନ୍ତି। ଆପଣଙ୍କର ନିଜସ୍ୱ ସ୍ଥିତି ସେତେବେଳେ ଯେଉଁ କରୋନା କଥା କହୁଛେ, କେତେ ଦିନ କ୍ୱାରେଣ୍ଟାଇନରେ ରହିଲେ?
ମୁଁ ଘରେ ପ୍ରାୟତଃ 15 ଦିନ ରହିଲି, କିନ୍ତୁ ସେ
15 ଦିନ ରହିଲେ, ଶେଷ ଦିନଟି ଆପଣ କହୁଛନ୍ତି ଯେ ନିଶ୍ଚିତ ଭାବରେ ଅତ୍ୟନ୍ତ ଉଦ୍ବେଗଜନକ ହେଲା, ବଞ୍ଚିବାର ସମ୍ଭାବନା ନଥିଲା। କ'ଣ ସେତେବେଳେ ସେ କ'ଣ ହେଉଥିଲା ଆପଣଙ୍କ ଶରୀର?
ଆକ୍ଚୁଆଲି ମୁଁ ଯେତେବେଳେ ଦିନ ଭରି ଟ୍ରିଟମେଣ୍ଟରେ ଚାଲିଥିଲି, ସେଦିନ ଲାଷ୍ଟ ଦିନ ଥିଲା। ମୁଁ ଶୋଇବାକୁ ଗଲି ତ ମୋର ବାଁ ପଟ ଛାତିଟା ମାରିଲା। ମୁଁ ଡାହାଣ ପଟ ଛାତିରେ ଶୋଇବାକୁ ଚେଷ୍ଟା କଲି, ମାରିଲା। ମୁଁ ଗୋଟେ ଦୁଇଟାରୁ ଆଉ ଗୋଟେ ରୁମ୍କୁ ଚେଷ୍ଟା କଲି ଚେଞ୍ଜ କରି ଶୋଇବି, ଆଉ ନିଦ ଆସିଲାନି ମୋତେ। ମୁଁ ନିଶ୍ୱାସ ପ୍ରଶ୍ୱାସ ଆଉ ନେଇପାରିଲିନି। ଆଉ ମୁଁ ସେଇଟା ଭାବିଲି କେବଳ କାଳିଆ ଠାକୁର ହିଁ ମୋର ସାହା ହେବେ। ମୁଁ ତ ଜାଣିପାରିଲିନି, ହେଲେ ସେ ଅଦୃଶ୍ୟରେ ମୋତେ ଜଣେ କିଏ ମୋ କାନରେ କହିଲେ, କେବଳ ଜୟ ଜଗନ୍ନାଥ କୁହ। ମୁଁ ଜୟ ଜଗନ୍ନାଥ କହି ଚାଲିଲି ପ୍ରାୟତଃ ରାତି ଅଧ ରାତି ପର୍ଯ୍ୟନ୍ତ। ତା ପରଦିନ ମୋର ଯେଉଁ ଅନୁଭବ, ମୁଁ ଦେଖିଲି ଏ ସୃଷ୍ଟିରେ ଗୋଟିଏ ଶକ୍ତି ଅଛି ଯିଏ ଜଗତ ପାଇଁ କଲ୍ୟାଣ କରୁଛି, ଜଗତର ମଙ୍ଗଳ କରୁଛି, ସବୁ ଜୀବଙ୍କ ପାଇଁ ବି ଦୟା କରୁଛି।
ଯେଉଁ କହିଲେ ଆପଣଙ୍କ କାନରେ କେହି ଜଣେ କହିଲେ, ସେ ରୁମ୍ରେ, ସେଇ ଘରେ କେହି ନଥିଲେ?
ସେ ନା, ସେ ରୁମ୍ରେ କେହି ନଥିଲେ।
କିନ୍ତୁ ଆପଣ ଗୋଟେ ଶବ୍ଦ ପାଇଲେ କେହି ଜଣେ କାନରେ କହୁଛନ୍ତି ବୋଲି।
ଆଜ୍ଞା।
ତାକୁ ହିଁ ଭାବିଲେ ଯେ ଜଗନ୍ନାଥ କହିଛନ୍ତି ଏବଂ ଜଗନ୍ନାଥଙ୍କ ନାମ ଧରି ତା ପରଠୁ ଆପଣ ସୁସ୍ଥ ହେଇଯାଇଛନ୍ତି।
ଆଜ୍ଞା, ନିଶ୍ଚିନ୍ତ। ମୁଁ ସେଇ ରାତିରେ ଯେଉଁ ମୋତେ ଆସିଲା ପେନଫୁଲ୍ ଯେଉଁ ଆଟାକ ଆସିଲା, ତାପରେ ମୁଁ ଯେଉଁ 3-4 ଘଣ୍ଟା ଜୟ ଜଗନ୍ନାଥ ମୋ କାନରେ କହିଲା ପରେ ଜଣେ ଅଦୃଶ୍ୟ ଶକ୍ତି ମୁଁ କହି ଚାଲିଲି, ଆଉ ତାରି ଭିତରେ ମୁଁ ଆରୋଗ୍ୟ ହେଇଯାଇଛି।
ବାସ୍ତବରେ ଯିଏ ମୃତ୍ୟୁକୁ ସମ୍ମୁଖୀନ ହେବାକୁ ଯାଏ, ମୃତ୍ୟୁ ଅତି ନିକଟରୁ ଦେଖିଥାଏ, ପୁଣି କେହି ଜଣେ କାନରେ କହିଦିଏ କେବଳ ଜଗନ୍ନାଥ ନାମକୁ ତୁଣ୍ଡରେ ଉଚ୍ଚାରଣ କର, ବଞ୍ଚିଯିବୁ, ବଞ୍ଚିଯିବୁ, ବଞ୍ଚିଯିବୁ। ଆଉ ସେଇ କେହି ନୁହନ୍ତି ପ୍ରଭୁ। କାରଣ ଭକ୍ତଙ୍କ ପାଖରେ ଏଭଳି ବି ଯାଇ ପହଞ୍ଚି ଯାଆନ୍ତି ଯାହାକୁ ଦେଖିବି ପ୍ରକୃତରେ ବଞ୍ଚିବାର ଅଛି, ତେଣୁ ତାକୁ ବଞ୍ଚେଇଥାନ୍ତି। ଆପଣଙ୍କର ତ ବଞ୍ଚିବାର ଭକ୍ତିଭାବ ରହିଛି, ବଞ୍ଚିବାର ରଖିଛି, ରଖି ରହିଛି, ଅନନ୍ତ ହିଁ ଆପଣଙ୍କୁ ରଖିଲେ। ତେଣୁ ଯେତେବେଳେ ବଞ୍ଚି ଯାଇଛନ୍ତି, ବଞ୍ଚିଗଲା ପରେ ଆପଣ ପ୍ରଭୁଙ୍କ ପ୍ରତି ବିଶେଷ ଭାବରେ ଅଧିକ ଭକ୍ତିଭାବ ଆସିଛି ନା ପୂର୍ବରୁ ଥିଲା?
ନା, ମୁଁ ତା ପରଦିନ ଠାରୁ ମୁଁ ଡିସିସନ୍ ନେଲି। ମୋର ସହିତ ଯେଉଁ ଭାଗବତ ଗୀତା ଚର୍ଚ୍ଚାରେ ଥିଲେ ଦେଢ଼ ମାସ, ସେ ଡକ୍ଟର ସୁଦର୍ଶନ ସାସମଲ କଟକର, ଆଉ ବହୁତ ଲୋକ ବି ଥିଲେ। ସେ ମୋତେ କହିଲେ, ତୁମେ ଆମିଷ ଛାଡ଼ିଦିଅ, ପ୍ଲସ୍ ହରେକୃଷ୍ଣ ନାମ ଜପି ଚାଲ, ଜଗନ୍ନାଥଙ୍କୁ ଧ୍ୟାନ କର। ମୁଁ ସେଇଦିନ ସବୁ ଛାଡ଼ିଦେଲି ଆଉ ଜପ ବି ଚାଲିଛି। ଆଉ ଶେଷରେ ଏତିକି ନିବେଦନ, ମୁଁ ଇଏ ଜଗନ୍ନାଥ ଟିଭିକି, ସେ ଭଗବାନଙ୍କ ଆଶୀର୍ବାଦରେ ତାଙ୍କର ଇଏ ଯେଉଁ ମାନେ ସିଷ୍ଟମଟି ଚାଲିଛି। ଆଉ ଗୋଟେ ଅନୁଭୂତି କହୁଛି। ଆଉ ଗୋଟେ ଅନୁଭୂତି ଶୁଣିଲେ ଆପଣମାନେ ପ୍ରାୟତଃ ସମସ୍ତେ ସ୍ତବ୍ଧ ହେଇଯିବେ। ମୁଁ ବମ୍ବେରେ ମୁଁ ଟ୍ରାଭେଲ୍ କରୁଥିଲି। ମୋ ଘର ପାଖର ଲୋକ, ମୋ ନିଜ ଗ୍ରାମରେ ତାର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସିଭିୟର ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ତାଙ୍କୁ ନେଇକରି ହସ୍ପିଟାଲରେ ରଖିଲେ। ହସ୍ପିଟାଲ ରଖିଲା ପରେ ଆଉ ଚେତା ଆସିଲାନି। କିନ୍ତୁ 7 ଦିନ ପରେ ସେତେବେଳେ ମୋତେ ଜଣେଇଲେ, ମୋତେ କାନ୍ଦିକିରି ଜଣେଇଲେ, କହିଲେ, ବାବୁ, ତମରି ଭଳିଆ ପୁଅ ମୋ ସାଙ୍ଗରେ ଥିଲା, ତମେ ବସୁଥିଲ, ସେ ଏବେ ହସ୍ପିଟାଲରେ। ମୁଁ କହିଲି, ଗୋଟେ କଥା କରନ୍ତୁ, ଆଉ କିଛି ଉପାୟ ନାହିଁ, କେବଳ ଜଗନ୍ନାଥଙ୍କ ପାଖରେ ଗୋଟେ ବଡ଼ ଦୀପ ଜାଳନ୍ତୁ, ତମ ପୁଅ ଭଲ ହେଇଯିବ। ସେ ସେଇ ଦୀପ ଜାଳିଲେ। ମୁଁ କହିଲି, ସେ ଦୀପ ଯେମିତି ଲିଭିବନି। ମୁଁ ତାଙ୍କୁ ଏ ଗୋଟିଏ କଥା କହିଥିଲି। ସେ ଦୀପ କିନ୍ତୁ ଲିଭିଲାନି। 2-3 ମାସ ତାକୁ ଚେତା ଆସିଲାନି। ତାପରେ ସେ ଏବେ ସୁସ୍ଥ, ମ୍ୟାରେଜ ବି କରିଛନ୍ତି। କିନ୍ତୁ ଏତିକି ମୋର ଅନୁରୋଧ, ତାଙ୍କ ନାଁ ଯେମିତି ନୁହଁ, ତାଙ୍କର କାମ ବି ସେମିତି।
ପ୍ରକୃତରେ ଆପଣ ଜଗନ୍ନାଥଙ୍କ ନାମକୁ, ଜଗନ୍ନାଥଙ୍କର ମହିମାକୁ ନିଜେ ଅନୁଭବ କରିବା ସହିତ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ପ୍ରେରଣା ଦେଇଛନ୍ତି, ଅନୁପ୍ରାଣିତ କରିଛନ୍ତି। ସିଏ ବି ଫଳ ପାଇଛନ୍ତି। ମହାପ୍ରଭୁଙ୍କର ନାମ ମହିମାକୁ ସିଏ ବି ହୃଦୟରେ ବିଶ୍ୱାସର ସହିତ ଗ୍ରହଣ କରିଛନ୍ତି। ସେଇ ଆପଣଙ୍କର କରୋନା ସ୍ଥିତି ପରଠାରୁ ହିଁ ବେକରେ ଝୁଲିଲା ଜପମାଳା, ହାତ ତୁଣ୍ଡରେ ରହିଲା ପ୍ରଭୁଙ୍କର ନାମ। ପରିବର୍ତ୍ତନ, ଜୀବନର ପରିବର୍ତ୍ତନ ଆସିଛି ସେଇ ଦିନଠୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଉ କ'ଣ କହିବି? ଆହୁରି ବି ଗୋଟେ କରୋନାରେ ମୋର ଗୋଟେ ଭଉଣୀର ସମସ୍ତେ ପଳେଇଗଲେ ଟ୍ରିଟମେଣ୍ଟ ହେବା ପାଇଁ। ସେ କାନ୍ଦିକିରି କହିଲା ମୋତେ। ମୁଁ କହିଲି, ଆରେ, ଆଜି ତ ବୁଧବାର, ତୁ କ'ଣ କରିପାରିବୁ? ତୁ ଗୋଟେ କଥା କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଇଁ ତୋ ଘରେ ତିନିଟି ଧଳା ହାର ତୁରନ୍ତ ଆଣିକି ଗୋଟେ ନଡ଼ିଆ ବାଡ଼େଇ ଦେ। ବାଡ଼େଇଲା ପରେ ସେ ନଡ଼ିଆକୁ ଆଉ ତୁ ଦେଖିବୁନୁ। ଆଉ କାଲି ଗୁରୁବାର ତାଙ୍କୁ ଟିକେ କ୍ଷୀରି ଭୋଗ ଦେବୁ। କ୍ଷୀରି ଭୋଗ ଦେଲାବେଳେ ଆଉ ଦେଖିବୁନୁ, ଆଉ ଜଗନ୍ନାଥଙ୍କୁ ଡାକି, ସେ ଭଲ ହେଇଯିବେ। ସେ ବି ସେୟା କଲେ ଏବଂ ତାଙ୍କର ସମସ୍ତ ପରିବାର ଆସିଗଲେ।
ପ୍ରକୃତରେ ଆପଣ ପ୍ରଭୁଙ୍କୁ ତ ଭକ୍ତି କରନ୍ତି, ଅନ୍ୟମାନଙ୍କୁ ମଧ୍ୟ ଭକ୍ତିରେ ବାନ୍ଧି ରଖିବା ପାଇଁ ଏ ମାର୍ଗ ଆପଣ ପ୍ରଭୁ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେଇ ଭକ୍ତିଭାବ ଥାଉ। ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି ନିଜର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ, ସେ ଭକ୍ତିର ଭାବକୁ ସେ ପ୍ରକାଶ କରିବେ। ଯେମିତି କହିଲେ, ମୃତ୍ୟୁ ମୁହଁରେ ପଡ଼ିଥିଲେ, ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ବଞ୍ଚେଇ ଦେଇଛନ୍ତି ମହାପ୍ରଭୁ। ସେଇ ଦିନଠୁ ପରିବର୍ତ୍ତନ ଆସିଲା, ବେକରେ ଝୁଲିଲା ଜପମାଳ, ତୁଣ୍ଡରେ ରହିଲା ପ୍ରଭୁଙ୍କର ନାମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସମୀର କୁମାର ବାରିକ।
କୋଉଠୁ ଆସିଛନ୍ତି ଆପଣ?
ଆପଣ ଯାଜପୁର।
ଯାଜପୁର। ଯାଜପୁର କୋଉ ଗାଁ ଥିବ?
କୋତପୁର।
କୋତପୁର। କୋତପୁର, ବନ୍ଧଡିଅ, ବରମବର୍ଦା ଏଇସବୁ।
ଆଜ୍ଞା, ଶ୍ୟାମ ସୁନ୍ଦର ଯିଏ ଅଛନ୍ତି ମିର୍ଜାପୁର।
ଶ୍ୟାମ ସୁନ୍ଦର, ନିଶ୍ଚିତ ଭାବରେ ମହାଦେବ।
କାଳିଆ ଠାକୁର ଶ୍ୟାମ ସୁନ୍ଦର, ସେ ବି ଅଛନ୍ତି ମିର୍ଜାପୁର।
ଆଜି କେମିତି ପ୍ରଭୁଙ୍କ ପାଖକୁ ଆସିଲେ ଟିକେ ଦର୍ଶନ କରିବା ପାଇଁ?
2022 ମସିହା 16 ତାରିଖ ପ୍ରଭୁଙ୍କର କରୁଣା ହେଲା। ସେଇ ଦିନଠାରୁ ମୁଁ ତ ପ୍ରଭୁ ମୋତେ ଡକାଉଛନ୍ତି, ପ୍ରତି ପୂର୍ଣ୍ଣିମାରେ ମୁଁ ଆସି ପହଞ୍ଚୁଛି ଏବଂ ତାଙ୍କୁ ଦର୍ଶନ କରି ଯାଉଛି ଏବଂ ଜୀବନରେ କେବେ ଆଉ ଦୁଃଖ ଫୁଖ କିଛି ମୋତେ ଆସେ ନା। ଯେତେବେଳେ ଆମର ଅମାବାସ୍ୟା ଆସିଯାଏ, ଅମାବାସ୍ୟା ଗଲା ପରେ ଯେଉଁ ପୂର୍ଣ୍ଣିମା କଳା ଆସିଯାଏ, ପ୍ରଭୁ ମୋତେ ଆଉ ରଖେଇ ଦିଅନ୍ତିନି। ଆରେ ଯିବୁ ନେଇକିରି, ଯିବୁ ନେଇକିନି କହନ୍ତି। ମୁଁ ସ୍ୱପ୍ନରେ ଦେଖେ ହଁ ପ୍ରଭୁ।
2022ରୁ ଆପଣଙ୍କର ପରିବର୍ତ୍ତନ ଧାରା ପ୍ରଭୁଙ୍କ ପ୍ରତି, ଶ୍ରୀକ୍ଷେତ୍ର ପ୍ରତି ରହିଛି ଭାବ। କାହିଁ, କ'ଣ ଏମିତି ସେ 2022ରେ ଆପଣଙ୍କର ଘଟିଲା?
ଛୁଆଟି ବେଳୁ ପ୍ରଭୁଙ୍କର ଭକ୍ତ, ବିଷ୍ଣୁଙ୍କ ଭକ୍ତ। ତେଣୁ ସବୁବେଳେ ଯେତେବେଳେ ବିପଦ ଆସେ ତାଙ୍କରି ପାଖକୁ ଯାଇ, ଯେଉଁ ଆମର ଶ୍ୟାମ ସୁନ୍ଦର ଅଛନ୍ତି, କାଳିଆ ସାଆନ୍ତ, ମୋର ଯେତିକ ଦୁଃଖ ଯାଇ ତାଙ୍କରି ପାଖରେ ଜଣାଏ ଏବଂ ସିଏ ମୋତେ ସବୁ ବିପଦରୁ ଉଦ୍ଧାର କରିଛନ୍ତି ଏବଂ ସିଏ ତାଙ୍କରି କରୁଣାରୁ ସିଏ ମୋତେ ବଡ଼ ଦାଣ୍ଡକୁ, ବଡ଼ ଦେଉଳକୁ ଟାଣି ଆଣିଛନ୍ତି।
ଶ୍ୟାମସୁନ୍ଦରଙ୍କର ଯେତେବେଳେ କୃପା ପାଇଛନ୍ତି, କାଳିଆ ଠାକୁରଙ୍କ ମଧ୍ୟ କୃପା ପାଇବେ। ପୁରୀକି କେତେ ଥର ଆସିଲେଣି?
ମୁଁ 2016, ଆମର 2016 ମସିହା ନା 2022 ମସିହା ଠାରୁ ମୁଁ ଆସୁଛି ଆଉ ପ୍ରତି ପୂର୍ଣ୍ଣିମାରେ ଆଉ।
ପ୍ରତି ପୂର୍ଣ୍ଣିମାରେ? କୋଉ ଦିନ ଏମିତି ପୂର୍ଣ୍ଣିମାରେ ବନ୍ଦ
ନା, ଠାକୁର କୋଉ ଦିନ ବନ୍ଦ କରିନାହାନ୍ତି କି କୌଣସି ଦିନ ଆମର ଅସୁବିଧା ହେଇନାହିଁ।
ଠାକୁରେ କୋଉ ଦିନ ବନ୍ଦ କରିନାହାନ୍ତି କୌଣସି ପୂର୍ଣ୍ଣମୀ ବା କୌଣସି ଅସୁବିଧା ମୋତେ ପକେଇ ନାହାନ୍ତି ପୁରୀ ଆସିବା ପାଇଁ। ଇଏ ହେଉଛି ଭକ୍ତଙ୍କର ଦୃଢ଼ତାର ଭକ୍ତିର କଥା। ସେଇ ଆତ୍ମବିଶ୍ୱାସ ସହିତ ସେ କହୁଛନ୍ତି ପ୍ରଭୁଙ୍କ ସିଂହଦ୍ୱାରେ। ଏ ଯେଉଁ ଏତେ ଆତ୍ମବିଶ୍ୱାସ, ଏତେ ଦୃଢ଼ ଭକ୍ତିଭାବ, କ'ଣ ମହାପ୍ରଭୁଙ୍କୁ ଦର୍ଶନରେ ପାଇଲେ କି ମହାପ୍ରଭୁଙ୍କୁ ସ୍ୱପ୍ନରେ ପାଇଲେ ଏତେ ଦୃଢ଼ତାର ସହିତ ଆପଣ ଜାବୁଡ଼ି ଧରିଛନ୍ତି?
ଯେ ମହାପ୍ରଭୁଙ୍କୁ ଯେତେବେଳେ ଅଣସରରେ ରୁହନ୍ତି ଯେଉଁ 15 ଦିନ, ମୁଁ ମଧ୍ୟ ଠାକୁରେ ଯେଉଁ ମହାପ୍ରସାଦ ପାଆନ୍ତିନି, ମୁଁ ମଧ୍ୟ 15 ଦିନ ଅଣସରରେ ରୁହେ, କୌଣସି ଜିନିଷ ଖାଏ ନା ଏବଂ ତାଙ୍କରି ଭୋଗ ପାଇକିନି 15 ଦିନ ରୁହେ। ଯେଉଁଦିନ ନେତ୍ର ଉତ୍ସବ ସେଇଦିନ ମୁଁ ଭୋଗ ପାଏ ଏବଂ ନେତ୍ର ଉତ୍ସବ ଯେଉଁ କମର ବିଡ଼ା ଖେଚୁଡ଼ି ଖାଇ ମହାପ୍ରଭୁ ରଥକୁ ଯାଆନ୍ତି, ମୁଁ ସେଇଦିନ ମହାପ୍ରସାଦ ପାଏ। ଏବଂ ପ୍ରଭୁ ତ ସେ ମୁଁ କହିନି ମୁଁ ଏତେ ଦିନ ରହିପାରିବି, ପ୍ରଭୁ ଏଭଳି ଶକ୍ତି ଦେଲେ ଏବଂ କାମ କନି ମଧ୍ୟ। ମୁଁ ଭୂମିକା ହସ୍ପିଟାଲରେ କାମ କରେ ଏବଂ ସେଠି ବି କାମ କରେ, କିଛି ଭୋକ ଶୋଷ ସବୁ ଭୁଲିଯାଏ। ଏବଂ ଯେତେବେଳେ ତାପରେ ପୂର୍ଣ୍ଣିମା ଆସେ ମୁଁ ଆସି ପହଞ୍ଚିନି, ଆମର ଶୟନ ପୂର୍ଣ୍ଣିମାରେ ଆସି ପହଞ୍ଚେ। ଆଉ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ସେଠି ଥିଲା, ଘରେ ଥିଲା ବେଳେ ପ୍ରଭୁ ଶ୍ୟାମସୁନ୍ଦରକୁ ଦର୍ଶନ କରି ଠାକୁର ଫେର କହିଲେ ନା ତୁ ଚାଲ। ମୁଁ ମଧ୍ୟ ଫେର ଆସି ପ୍ରଭୁଙ୍କୁ ଦର୍ଶନ କରି ସ୍ନାନ ମଣ୍ଡପରେ ଦର୍ଶନ କରି ଚାଲିନି। ଆଉ
ଠାକୁରଙ୍କ ସହିତ ଗୋଟେ ନିବିଡ଼ତା ସମ୍ପର୍କ, ଭକ୍ତିଭାବ ଆପଣ ବାନ୍ଧି ରଖିଛନ୍ତି, ମହାପ୍ରଭୁ ମଧ୍ୟ ଆପଣଙ୍କୁ ବାନ୍ଧି ରଖିଛନ୍ତି। ନିଶ୍ଚିତ ଭାବରେ ଆପଣ ଯେତିକି ସମୟ ପ୍ରଭୁଙ୍କ ପାଖରେ ବାନ୍ଧି ହେଲେଣି, ଯେତିକି ବର୍ଷ ବାନ୍ଧି ହେଲେଣି, ତା ଭିତରେ ଅନେକ ସମୟ ଆସିଥିବ, ଖରାପ ସମୟ ଆସିଥିବ, ମନ୍ଦ ସମୟ ଆସିଥିବ, ଦୁଃଖ ସମୟ ଆସିଥିବ। ଗୋଟିଏ ଦୁଃଖର କଥା କୁହନ୍ତୁ, ଖରାପ ସମୟ କୁହନ୍ତୁ, ସେତିକି ବେଳେ ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ସେ ବିପଦ, ସେ ସମସ୍ୟାରୁ ଉଦ୍ଧାର କରିଥିଲେ।
2000 ମସିହା ଠାରୁ ପ୍ରଭୁଙ୍କ ସହିତ ମୋର ନିବିଡ଼ ଘନିଷ୍ଠ ସମ୍ପର୍କ, ଯେ ବନ୍ଧୁ ମୋର ସିଏ। 2015 ମସିହାରେ ଗୋଟେ ଗାଡ଼ି ଦେଇଥିଲେ ପ୍ରଭୁ ମୋତେ, ଗରିବ ଲୋକ ନା, ଗୋଟେ ଗାଡ଼ି ଦେଇଥିଲେ। ସେ ଗାଡ଼ି ମୁଁ ହସ୍ପିଟାଲର ଗୋଟେ ଜାଗାରେ ରଖିଥିଲି, ଗୋଟେ ଚୋର ନେଇଗଲା। ଏବଂ ମୁଁ କାନ୍ଦିନି, ମୁଁ କହିଲି ମୁଁ କେଉଁଠୁ ଆଣିବି, କ'ଣ କରିମି। ପ୍ରଭୁ 3 ଦିନ ଭିତରେ ମୋତେ ସେ ଗାଡ଼ି ଯେ ମାନେ ଯିଏ ଚୋରି କରିଥିଲା, ପ୍ରଭୁ ତା ଘରେ ଯାଇ ପ୍ରେସର କଲେ ଏବଂ ତା ମା ଫୋନ୍ କରି ଡକେଇଲା ଥାନାକୁ ଏବଂ ମୋ ଗାଡ଼ି ପାଇଥିଲି। ସେଇଟା ଗୋଟେ ଆଲୋକ୍ୟ ଶକ୍ତି। ପ୍ରଭୁ ଆଣି ମୋତେ ଡାକିଲେ, ପୋଲିସ ବାଲା କହିଲା ଆରେ ତୋ ଗାଡ଼ି ମିଳିଛି। ମୁଁ ସେଦିନ ରାତି 12ଟାରେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୁଁ କେଉଁଠୁ ଆଣିବି, କ'ଣ କରିବି, ତୁମେ ଦେଇଥିଲ, ତୁମେ ନେଇଗଲ, ତୁମେ ହିଁ ଦିଅ। ତେଣୁ ମୋତେ ଆଣି ଦେଇ ଦେଇଥିଲେ। ଏବଂ ଏବେକାର ଘଟଣା, ମୋ ସ୍ତ୍ରୀର ପେଟରେ ଟ୍ୟୁମର୍ ହେଇଥିଲା, ଷ୍ଟୋନ୍, କିଡ଼ନୀରେ ଷ୍ଟୋନ୍ ହେଇଥିଲା। ମୁଁ ସବୁବେଳେ ଆସି ପ୍ରଭୁଙ୍କୁ ଜଣେ ଗୋଟେ ଭଲ ଲୋକ, ପ୍ରଭୁ କାହିଁକି କାଟିଦେଲେ, କ'ଣ କରିବି, ମୋର କିଏ ଅଛି ତାକୁ ସେବା କରିବା ପାଇଁ। ତେଣୁ ପ୍ରଭୁ ତାକୁ ଯେତେବେଳେ ଭଲ କରିଦେଲେ, ମୁଁ କହିଲି ଡାକ୍ତରଙ୍କ ପାଖକୁ ଯାଇଛି, ପ୍ରଭୁ ତାକୁ ଭଲ କରିଦେଇଛନ୍ତି। ଡାକ୍ତର କହିଲା ଆରେ ତ କିଛି ନାହିଁ, ଏଠି କାହିଁକି ଆଣିଛୁ, କ'ଣ ପାଇଁ ଆଣିଛୁ, ସେ ପ୍ରଭୁଙ୍କୁ ଡାକେ, କ'ଣ ତୁ ଗରିବ ଲୋକ ପଇସା କେଉଁଠୁ ଆଣିବୁ, ଏତେ କ'ଣ କରିବୁ। ତେଣୁ ପ୍ରଭୁ ତାକୁ ଭଲ କରିଦେଲେ। ଏ ସବୁ ଆଲୋକ୍ୟ ଶକ୍ତି, କେତେ ବଡ଼ ବଡ଼ ବିପଦରୁ ପ୍ରଭୁ ମାନେ ଉଦ୍ଧାର କରୁଛନ୍ତି, ନାହିଁ ନଥିବା। ପ୍ରଭୁଙ୍କୁ ତ ମୁଁ ତ ଛାଡ଼ି ପାରିବି ନାହିଁ ବଞ୍ଚିଥିଲା ପର୍ଯ୍ୟନ୍ତ।
ବାସ୍ତବରେ ଯିଏ ପ୍ରଭୁଙ୍କୁ ପାଇଯାଏ ଥରେ, ପ୍ରଭୁଙ୍କ କୃପାକୁ ପାଇଯାଏ, ପ୍ରଭୁଙ୍କ ଅନୁଭବକୁ ପାଇଯାଏ, ସେ ଜୀବନ ଚାଲିଯାଉ ପଛେ କି ଜୀବନ ଥିଲା ଯାଏ ପ୍ରଭୁଙ୍କୁ କେବେ ଭୁଲି ନଥାଏ। କୋହଭରା କଣ୍ଠରେ ଆଖିରେ ଲୁହ ଆସୁଛି, କାନ୍ଦ ଆସୁଛି। ବାସ୍ତବରେ ପ୍ରଭୁ ଆପଣ ଯେତିକି ନୁହଁ ତାଠୁ ଅଧିକା ଆପଣଙ୍କୁ ଦଉଛନ୍ତି। ଯେତେବେଳେ ଯାହା ଚାହିଁଛନ୍ତି ଆପଣ,
ଯେତେବେଳେ ଯାହା ଚାହିଁଛି ପ୍ରଭୁ ମଧ୍ୟ ମୋତେ ତାହା ଦେଇଛନ୍ତି। ମୋ ଦୁଃଖ ଡାକ ଶୁଣିଛନ୍ତି। ଯେତେ 750 ସାଲବେଗ ଡାକିଥିଲା ଡାକ ଶୁଣିଥିଲେ, ମୋ ଡାକ ଶୁଣିଛନ୍ତି ମହାପ୍ରଭୁ।
ମହାପ୍ରଭୁ ପ୍ରକୃତରେ ଡାକ ଶୁଣନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ ଡାକ ଶୁଣନ୍ତି। ଯେତେ ଦୂରେ ଥିଲେ ସେ ଡାକ ଶୁଣିବେ। ମହାପ୍ରଭୁ ତମ ପାଦ କୋଟି କୋଟି ପ୍ରଣାମ। ଏ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଶ୍ରୀକ୍ଷେତ୍ର ଧାମକୁ ଆଣ, ମୋର ସଂସାର ସବୁ ଭୁଲି ଯାଇଛି ମହାପ୍ରଭୁଙ୍କ ପାଇଁ।
ଯେଉଁମାନେ କୁହନ୍ତି ଯେ ମୁଁ ଏତେ ଡାକିଲିଣି, ମହାପ୍ରଭୁ ମୋ କଥା ଶୁଣୁନାହାନ୍ତି,
ମହାପ୍ରଭୁ ଅନ୍ତର ସହିତ ଡାକିବ, ଭାବର ସହିତ ଡାକ ମହାପ୍ରଭୁଙ୍କୁ, ନିଜର ସହିତ ଡାକ। ବାପା ମାଆକୁ ଯେମିତି ନିଜର ସହିତ ଭାବୁଛ, ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ନିଶ୍ଚିନ୍ତ ଶୁଣିବେ।
ନିଜର କରି ଡାକିଲେ ମହାପ୍ରଭୁ ନିଜର କରିବେ। ଯାହା ହଉ, ଏ ହୃଦୟର କଥା, ଏ ଭକ୍ତିର କଥା, ଏ ବିଶ୍ୱାସର କଥା, ଏ ପ୍ରେମର କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ। ଧନ୍ୟବାଦ। ବାସ୍ତବରେ ମହାପ୍ରଭୁଙ୍କୁ ଯିଏ ଭଲ ପାଇବ, ମହାପ୍ରଭୁଙ୍କୁ ଯିଏ ହୃଦୟରେ ରଖିବ, ଏଇଭଳି ଶବ୍ଦ ତାର ସେ ହୃଦୟ ଭିତରୁ ଆସିଥାଏ, ତୁଣ୍ଡରୁ ଆସିଥାଏ। ମହାପ୍ରଭୁଙ୍କୁ ନିଜର ବାପା ମା ଭଳି ନିଜର ପରି ଯଦି ଡାକିବେ, ନିଜର ପରି ନିଜର କରିବେ, ମହାପ୍ରଭୁ ତେବେ ଆପଣଙ୍କୁ ଆପଣାର କରିବେ, ପର କରିବେନି, ନିଜର କରିବେ। ସେ ହେଉଛନ୍ତି ଆପଣାର ଠାକୁର, ସେ ହେଉଛନ୍ତି ଆମ ପରିବାରର ସଦସ୍ୟ, ସେ ଆମ ପରିବାର ମୁରବୀ। ଏ ଭାବକୁ ଯେତେବେଳେ ଜାଗ୍ରତ କରେ ଭକ୍ତ, ସାଧାରଣ ଭକ୍ତ ଗରିବଟିଏ ହେଲେ ମଧ୍ୟ, ଅର୍ଥ ନଥିଲେ ମଧ୍ୟ ମହାପ୍ରଭୁ କୃପା କରିଥାନ୍ତି ତାକୁ। ନିଶ୍ଚିତ ଭାବରେ ଆସନ୍ତୁ, ସେ ପ୍ରଭୁଙ୍କୁ ପାଇବା ପାଇଁ ଆହୁରି ଭକ୍ତ ଅପେକ୍ଷା କରିଛନ୍ତି କେବଳ ଆପଣଙ୍କ ପାଖରେ ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
କେ ଜ୍ୟୋତ୍ସ୍ନା ପାତ୍ର।
କେ ଜ୍ୟୋତ୍ସ୍ନା ପାତ୍ର, ମୁଁ ଗାଙ୍ଗପୁର ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ ଆସି କେବଳ ଜଗନ୍ନାଥଙ୍କ ପାଇଁ ଆସିଛନ୍ତି ଏ କ୍ଷେତ୍ରରୁ। କ୍ଷେତ୍ରରେ ରହି ପ୍ରଭୁଙ୍କୁ ଦର୍ଶନ କରିବେ। କେତେ ଦିନ ରହିବେ?
ନାଇଁ, ମୁଁ ଆଜି ଆସିକି ଚାଲିଯିବି। ମୁଁ ତ ମୋ ଭାଇ ଘର ଭୁବନେଶ୍ୱର, ମୁଁ ସେଇଠିକି ଆସିଛି, ବାପାଙ୍କୁ ଦେଖିବା ପାଇଁ ଆସିଛି। ଆଉ ମା ଆମର 2 ମାସ ହେଲା ଯେଉଁ ମାନେ ଜୁଲାଇ 10 ତାରିଖରେ ଚାଲିଗଲେ। ମାଆକୁ ଦେଖିବାକୁ ଆସିକି ପୁଣି ମାସେ ତଳେ ଆସିଥିଲି, ପୁଣି ଆଜି ବାପାଙ୍କୁ ଦେଖିବି, ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବି ବୋଲି ଆସିଛି।
ବାପା ମାଙ୍କ ପ୍ରତି ନିଶ୍ଚିତ ଭାବରେ ଦର୍ଶନର ଇଚ୍ଛା ରହିଛି, ତା ସହିତ ପ୍ରଭୁଙ୍କର ମଧ୍ୟ ଜଗନ୍ନାଥଙ୍କର ଦର୍ଶନ କରିବାର ପ୍ରବଳ ଇଚ୍ଛା ରହିଛି। ଯେତେବେଳେ ବାପା ମାଙ୍କ କଥା ମନେ ପଡ଼େ, ଜଗନ୍ନାଥଙ୍କ କଥା ମନେ ପଡ଼େ?
ନିଶ୍ଚିତ ଭାବରେ ବାପା ମା ହେଲେ ମୋର ପ୍ରଥମ ଗୁରୁ। ଆଉ ତ ବାପା, ମୁଁ ସବୁବେଳେ ତ ମୋ ମନରେ ଭାବେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପଃ ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ସବୁବେଳେ ମୋ ମନରେ ଥାଏ। ଆଉ ମୋ ବାପା ମା ହେଲେ ପ୍ରଥମ ଗୁରୁ, ଆଉ ଯିଏ ଶିକ୍ଷା ଦେଇଛନ୍ତି ତ ସିଏ ତାପରେ ଗୁରୁ, ତାପରେ ଭଗବାନ ଜଗନ୍ନାଥ ସବୁବେଳେ।
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ବାପା ମାଙ୍କୁ ଆଗ ଆମେ ଜୀବନ୍ତ ଠାକୁର, ମହାପ୍ରଭୁ ମଧ୍ୟ ଜୀବନ୍ତ ଠାକୁର। ସମସ୍ତଙ୍କ ତୁଣ୍ଡରେ ସେଇ ମହାପ୍ରଭୁ ଜୀବନ୍ତ ରହି ଶ୍ରୀମନ୍ଦିରରେ ଲୀଳା କରୁଛନ୍ତି, ବୁଲୁଛନ୍ତି, ଇତସ୍ତତ ଅତ୍ର ତତ୍ର ସର୍ବତ୍ର ସେ ବୁଲିକି ଭକ୍ତଙ୍କ ସହିତ ସେ ତାଙ୍କର ଅନୁଭବ ଦେଉଛନ୍ତି। କେବେ ଆପଣ ଜଗନ୍ନାଥଙ୍କୁ ମନ୍ଦିର ଭିତରେ ପାଇଛନ୍ତି?
ମୁଁ ଗଲା ବର୍ଷ ଆସିଥିଲୁ ମନ୍ଦିର, ଆମେ ମୋ ଦି ଝିଅ, ମୁଁ, ମୋ ହଜବେଣ୍ଡ ଆସିଥିଲୁ। ତ ମନ୍ଦିର ପ୍ରବଳ ଭିଡ଼, କିନ୍ତୁ ମୁଁ ଦେଖିବି ଯେମିତି ହେଲେ। ଯେଉଁ ଲକଡାଉନରେ ଆସିପାରୁନଥିଲି ଜଗନ୍ନାଥ ମନ୍ଦିରକୁ, ସବୁବେଳେ ଦେଖୁ ଭାବୁଥିଲି କି ପୁରୀ କେବେ ଯାଆନ୍ତି କି ଦେଖନ୍ତି। ବହୁତ ମାନେ ମନେ ମନେ ଖୋଜୁଥିଲି କି ମୁଁ ଯିବି ପୁରୀ, ଦେଖନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି। କିନ୍ତୁ ସେଦିନ ପ୍ରବଳ ଭିଡ଼ ଥାଏ। ଆମର କାର୍ ସେପଟେ ମାନେ ପଶ୍ଚିମ ଦ୍ୱାରଟେ ପାର୍କିଂ କରିକି ସେଇପଟେ ହିଁ ଆସିଲୁ, ଭଗବାନଙ୍କ ମାନେ ମନ୍ଦିର ଭିତରକୁ ପ୍ରବେଶ କଲୁ। ସେଇଠି ତ ଏତେ ଭିଡ଼ ଭିତରେ ମୁଁ ଭାବିଲି କେମିତି ଯିବି। ମୋ ହଜବେଣ୍ଡଙ୍କର ଆଣ୍ଠୁ କାଟୁଥାଏ, ଆଣ୍ଠୁ ପେନ୍ ହେଉଥାଏ। କହିଲି କେମିତି କ'ଣ ଯିବି ଯିବି ବୋଲି ଭାବିଲେ। ତାପରେ ବସି ପଡ଼ିଲେ ସେଇଠି, ସାଇଡ଼୍ ହେଇକିରି ବସି ପଡ଼ିଲେ। ଜଣେ ପୂଜାରୀ କହିଲେ, ନାଇଁ, ଏଇଠି ବସିପାରିବେନି। ତ ମୁଁ କହିଲି ଆଉ କ'ଣ କରିବେ, ତ ଆଣ୍ଠୁ ପେନ୍ ହେଉଛି ଆଉ ଏତେ ଭିଡ଼ ଭିତରେ ତ ମୁଁ ଯେମିତି ହେଲେ ଆମେ ଠାକୁରଙ୍କୁ ଦେଖିବୁ, ଆସିଛୁ ଏତେ ବର୍ଷରେ, ଆଉ ଲକଡାଉନରେ ଆସିପାରିନଥିଲୁ। ତାପରେ ଆଉ ଜଣେ ମାନେ ଯେଉଁ ନନା ଆସିଲେ, କହିଲେ ହଉ ଠିକ୍ ଅଛି, ଟିକେ ବସ, କେତେ ସମୟ ପରେ ଯିବ। ମୁଁ କହିଲି ପ୍ରଭୁ ତମେ ବି ଶକ୍ତି ଦିଅ, ଆମେ କେମିତି ଦର୍ଶନ କରିବୁ ତମର ଯାଇକି। ତାପରେ ଆମେ ସେ ଭିଡ଼ ଭିତରେ କେମିତି ଚାରିଜଣ ମାନେ ଆସିଛୁ, ମୋ ସ୍ୱାମୀ ବି ଆସିଛନ୍ତି, ଆଉ ତ ଭଗବାନ ହିଁ ଆମକୁ ଆଣିଛନ୍ତି ଯେ ଦେଖି ଦର୍ଶନ କରିଲୁ। କିନ୍ତୁ ଦର୍ଶନ ସରିଲା ପରେ ଭଗବାନଙ୍କର ଏତେ ସୁନ୍ଦର ଦର୍ଶନ ହେଲା, ମୋ ଆଖିରୁ ଲୁହ ଖସି ଯାଉଥାଏ। ପ୍ରଭୁ, ମୁଁ ଏତେ ଭିଡ଼ ଭିତରେ ଭାବିନଥିଲି ଯେ ଦର୍ଶନ କରିବି ବୋଲି। ଆଉ ତ ଦର୍ଶନ କଲୁ, ପୁଣି ଆଗକୁ ଗଲୁ, ଭଗବାନ ହିଁ ପଛକୁ ଆମକୁ ଟାଣି ଆଣିଲେ। ଆଉ ଟିକେ ପୁଣି ଆସିକି ପଛକୁ ଆସିକି ଆମେ ଭଗବାନଙ୍କ ଦର୍ଶନ ଏତେ ସୁନ୍ଦର ଭାବରେ ଦର୍ଶନ କଲୁ, ସେଇଠି ମୋ ଆଖି ଛଳ ଛଳ ହେଇଯାଉଥାଏ।
ଦର୍ଶନର ଅଭିଳାଷ ରଖିଥିଲେ ଏ ଅନୁଭବ କଥା କହୁଛନ୍ତି। ଆପଣ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି, ପ୍ରତ୍ୟେକ ଦିନ ଦେଖନ୍ତି। ଭକ୍ତମାନେ ତାଙ୍କର ଅତୀତର କଥାକୁ ଏଭଳି ଭାବରେ ହୃଦୟଙ୍ଗମ ହୃଦୟର ସହିତ କଥା କହିଥାନ୍ତି ଯେ କି ଅନ୍ୟ ଲୋକ ଶୁଣିଲେ ତା ଆଖିରେ ଲୁହ ଆସିଯାଏ। ଦର୍ଶନ ପାଇଁ ଆମେ ଆସିବା, ଅଭିଳାଷ ରଖିବା, ମହାପ୍ରଭୁ ତୁଣ୍ଡରେ ଧରିକି ଆସିବା ଦର୍ଶନ ମାନେ ମହାପ୍ରଭୁ ଦର୍ଶନ ଦେବେ। ତା ଛଡ଼ା ଆପଣଙ୍କର ଯେଉଁ ସଂସାର କରିଛନ୍ତି, କେତେବେଳେ ଦୂରରେ ରହୁଛନ୍ତି, ସେମିତି କିଛି ଗୋଟେ ମୁହୂର୍ତ୍ତ, ସେମିତି କିଛି ଗୋଟେ ସିଚୁଏସନ୍ ଆସିଛି ବିପଦଜନକ, ସେ ଅବସ୍ଥା କହିଲେ?
ହଁ, ବିପଦଜନକ ମାନେ ମୁଁ ତ ସବୁବେଳେ ଭଗବାନଙ୍କୁ ଡାକି, ଯେଉଁଟା ଆସିବ ମାନେ ଛୋଟ ମୋଟ ଏମିତି କି ଯେଉଁ ବିପଦ ଆପଦ ଏମିତି ଆସିବ, ମୁଁ ଖାଲି ଭଗବାନଙ୍କୁ ଡାକେ ସବୁବେଳେ। ମୋ ପରିବାରକୁ, ମୁଁ ନିଜକୁ, ମୋ ପିଲାମାନଙ୍କୁ ସବୁବେଳେ ଭଗବାନଙ୍କ ପାଖରେ ସମର୍ପିତ କରେ। ପ୍ରଭୁ ତମେ ହିଁ ସବୁ କିଛି, ତମେ ହିଁ ସବୁ କରିବ। ଏ କଳି ଯୁଗରେ ଆଉ ସବୁ ମିଛ, କେବଳ ଜଗନ୍ନାଥ ହିଁ ସତ୍ୟ।
ଆପଣ କେବେ ଯେଉଁ ଜଗନ୍ନାଥ ମନ୍ଦିରରେ ଯାଇ ସମ୍ମୁଖ ଭାଗରେ ଦର୍ଶନ କରି ଜଗନ୍ନାଥଙ୍କର ସେ ଆଖି ଭିତରେ କିମ୍ବା ତାଙ୍କର ଶ୍ରୀଅଙ୍ଗରେ କେବେ ହଜି ଯାଇଛନ୍ତି?
ହଁ, ମୁଁ ନିଜେ ମାନେ ମୁଁ ତ ସବୁବେଳେ ପୂଜା କରି, ସକାଳୁ ପୂଜା କରିବି ସବୁବେଳେ ଭଗବାନଙ୍କୁ, ମାନେ ପୂଜା ସରିଲା ମାନେ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ସବୁବେଳେ ଭଗବାନଙ୍କୁ ଡାକିବି ଆଉ ସବୁବେଳେ କୁହେ ପ୍ରଭୁ ମୋ ପରିବାରକୁ, ମୋ ବାପା।
ନିଶ୍ଚିତ ଭାବରେ ପରିବାର କଥା ଆପଣଙ୍କର ରହିବ, ବାପା ମାଙ୍କ କଥା ରହିବ। ସେ ଠାକୁର ହେଉଛନ୍ତି ଯିଏ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ ସ୍ୱରୂପରେ ଆମେ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କ ପିତା ସ୍ୱରୂପରେ ପାଇବା। ଯେତେବେଳେ ସର୍ବେ ଭବନ୍ତୁ ସୁଖିନଃ କହିଦେବା, ପ୍ରଭୁ ସେତେବେଳେ କହିବେ ନାଇଁ, ପ୍ରକୃତରେ ଇଏ ସମସ୍ତଙ୍କ କଥା ଚିନ୍ତା। ଧନ୍ୟବାଦ। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ।
ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନେ, ଆହୁରି ଅନେକ ଭକ୍ତମାନେ ରହିଛନ୍ତି ଧାଡ଼ିରେ ଠିଆ ହେଇକି, ପ୍ରଭୁଙ୍କୁ ଆମେ ଡାକିବା ନିଶ୍ଚିତ ଭାବରେ। ସେ ଭକ୍ତମାନଙ୍କୁ କୃପା କରନ୍ତୁ, ଭକ୍ତମାନେ କିଭଳି ଭାବରେ ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ?
ବନିତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଛତିଆ, ଛତିଆ।
ଛତିଆରୁ। ଏକା?
ମୋ ସ୍ୱାମୀ ଆସିଛନ୍ତି।
ଛତିଆ ବଟରୁ ଆସିଛନ୍ତି। ସେ ଜାଗା ତ ପବିତ୍ର ଜାଗା। ଛତିଆ ବଟ କେବେ ବୁଲିବାକୁ ଯାଇଛନ୍ତି?
ଆଜ୍ଞା, ପାଖରେ ଘର ଆମର, ସୋଲର ମଙ୍ଗଳା ପାଖରେ।
ସେ ଯୋଉ ଛତିଆ ବଟ, ସେ ସମ୍ପର୍କରେ କ'ଣ ଜାଣିଛନ୍ତି?
ସେ ତ ବହୁତ କିଛି ଅଛି, ଆମେ ଏବେ ତ କିଛି ଜାଣିନୁ। ଆମ ବାପା ଥିଲେ, ସିଏ ସବୁ କାମ ବି ତାଙ୍କର କରିଥିଲେ। ଆଉ ବାପା ବି ଏକ୍ସପାୟାର୍ଡ଼ କରିଗଲେ। ଆଉ ବହୁତ ବି ଆମ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆଉ ଭଗବାନଙ୍କୁ ବି ବହୁତ ଡାକିଥିଲୁ, କିନ୍ତୁ ହେଲେ ଭଗବାନ ନ ଶୁଣିଲେ। କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଆଡ଼ୁ ବାପାଙ୍କୁ ବି ନେଇଗଲେ। କିନ୍ତୁ ଏ କଷ୍ଟ ଏବେ ଆମେ ବି ଭୋଗ କରୁଛୁ।
ନିଶ୍ଚିତ ଭାବରେ ବାପ ମାଙ୍କର ଯିଏ ହରେଇଛି ବାପ ମାଙ୍କୁ, ତ ଆଉ ବାପ ମାଙ୍କୁ ପାଇବନି। ସବୁ ମିଳିବ, ବାପା ମା ମିଳନ୍ତିନି। ବାସ୍ତବରେ ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହେବ, ଏ କଥାକୁ ଭାବିବାକୁ ପଡ଼ିବ। ଆପଣଙ୍କର ବାପା ଯାଇଛି, କାଲି ମୋ ବାପା ଯିବ, କାଲି ତାଙ୍କ ବାପା ଯିବେ। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ସେ ବାପାଙ୍କୁ ହରେଇଛନ୍ତି ବୋଲି କେବେ ଖୋଜିଛନ୍ତି ଜଗନ୍ନାଥଙ୍କ ଭିତରେ ବାପାଙ୍କୁ?
ମୁଁ ଖୋଜିଛି, କିନ୍ତୁ ବାପା ଭାବିଛି ତାଙ୍କୁ ସବୁଥିରେ, ତାଙ୍କୁ ଏବେ ବି ସବୁବେଳେ ଡାକେ। କିନ୍ତୁ ଯେଉଁ ବିପଦ ହଉ କି ଭଲ ହଉ, ଯେତେ ଯାହା ବି ହେଲେ ମୁଁ ତାଙ୍କୁ ସବୁବେଳେ ଡାକେ। କିନ୍ତୁ ପାଖକୁ ଆସିଲେ ସବୁ କିଛି ଭୁଲିଯାଏ, କିଛି ବି ମୁଁ କହିପାରେନି। ବାହାରେ ଘରେ ଥାଇ ମୁଁ କହି, ପ୍ରଭୁ ତମ ପାଖକୁ ଗଲେ ତ କିଛି କହିପାରୁନି, ମୋ ଦୁଃଖ ସୁଖ ସବୁ ମୁଁ ଏଇଠି ଜଣାଉଛି, ତମେ ଏଇଠି ଯାହା ଶୁଣିବ। ମୁଁ ତମ ପାଖକୁ ଗଲେ ସବୁ ତମ ଝିଅ ଭୁଲି ଯାଉଛି, କିଛି ବି ମୁଁ କହିପାରୁନି। ଆଉ ଗୋଟେ ବଡ଼ ଅନୁଭୂତି ଥିଲା, ସେ ବଜରଙ୍ଗ ସାର୍ଙ୍କ ପାଖରେ କହିଥିଲି।
ଯେତେ
ମୋ ଝିଅ ଦେହ ବହୁତ ଖରାପ ଥିଲା କୋଭିଡ଼ ଟାଇମ୍ରେ, ସେଇଟା କହିଥିଲି ସେ ଅନୁଭୂତି। କିନ୍ତୁ ଏବେ ଯେଉଁ ବାପା ଚାଲିଯିବା ପରେ ଆମକୁ ବହୁତ କଷ୍ଟ ହେଉଛି। କିନ୍ତୁ ମୋ ଶ୍ୱଶୁର, କିନ୍ତୁ ବାପା ନୁହନ୍ତି, ଶ୍ୱଶୁର। କିନ୍ତୁ ଶ୍ୱଶୁର ହେଲେ ବି ସେ ତ ବାପା ନା, ସିଏ ତାଙ୍କର ଯେଉଁ ଅଭାବଟା ଆମେ ଏଇଟା ସେଇନା ଅନୁଭବ କରୁଛୁ। କିନ୍ତୁ ଏତିକି ଜୟ ଜଗନ୍ନାଥ ଟିଭିରେ ଭାଇ ଭଉଣୀମାନଙ୍କୁ କହୁଛି ଯେ ବାପା ମାଆଙ୍କୁ ଯେଉଁ ଅନାଦର କରିକିରି ଆଶ୍ରମରେ ନେଇ ଛାଡ଼ୁଛନ୍ତି ଏବେ,
ସେଇଟା ତ ବଡ଼ ଦୁଃଖଦ କଥା। ସେ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଅନେକ ବାପା ମା ଯେଉଁ ରହୁଛନ୍ତି, ଯାଇ ଆଶ୍ରମରେ ରହୁଛନ୍ତି, ସେ କଷ୍ଟସାଧ୍ୟ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପୁସ୍ତକ ପ୍ରଦାନ କରିବି, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଭକ୍ତଙ୍କର ସହିତ ଯେବେ ମିଶିବେ, ନିଜର କଥା ସହିତ ଭକ୍ତ ପ୍ରଭୁଙ୍କ କଥା ମଧ୍ୟ କହିଥାନ୍ତି। ସମସ୍ତେ ସେଇ ପାରିବାରିକ ଭିତରେ ରହି, ସଂସାର ଭିତରେ ରହି ସଂସାରର କଷ୍ଟକୁ ଅନୁଭବ କରିବା ସହିତ ପ୍ରଭୁଙ୍କର ସତ୍ତାକୁ ମଧ୍ୟ ଅନୁଭବ କରିଥାନ୍ତି। ଆଉ ଯେତେବେଳେ କଷ୍ଟ ଅଧିକା ହେଇଯାଏ କି ଯନ୍ତ୍ରଣା ଅଧିକା ହେଇଯାଏ, ପ୍ରଭୁଙ୍କ ନିକଟକୁ ଆସନ୍ତି। ଅଧେ ଭକ୍ତ କୁହନ୍ତି, ପ୍ରଭୁଙ୍କ ନିକଟକୁ ଆସିଲେ ଯାହା କହିବାର କଥା ମହାପ୍ରଭୁ କୁହାଇ ନଥାନ୍ତି, ଅର୍ଥାତ୍ ସବୁ ନୀରବ କରିଦିଅନ୍ତି। କେହି ଭକ୍ତ କହିଥିଲେ ମଧ୍ୟ ମହାପ୍ରଭୁ ତାଙ୍କ କଥାକୁ ଶୁଣିଥାନ୍ତି। ଏମିତି ଅଧେ କହିନଥିବା କଥାକୁ ମନ ଭିତରେ ରଖିଥାନ୍ତି। ମନ ଭିତରେ କଥାକୁ ରଖିଲେ ମଧ୍ୟ ମନୁଆ ଠାକୁର ଅନ୍ତର୍ଯାମୀ ସେ ସବୁ କଥାକୁ ବୁଝିଯାଆନ୍ତି, ସେଇ ଅନୁସାରେ ତାକୁ ମାର୍ଗ ମଧ୍ୟ ଦେଖେଇଥାନ୍ତି। ତେଣୁ ଭକ୍ତଙ୍କର ଭକ୍ତି ଯେମିତି, ପ୍ରଭୁ ମଧ୍ୟ ପ୍ରଦାନ କରନ୍ତି ଶକ୍ତି ସେମିତି। କାରଣ ଭକ୍ତି ଯେଉଁଠି, ଶକ୍ତି ସେଇଠି। ଆଉ ଶକ୍ତି ଭକ୍ତି ଏକାଠି ହେଲେ ହିଁ ଭଗବାନଙ୍କ ପାଖକୁ ଆମେ ଯିବା। ସେ ଭଗବାନଙ୍କ ନିକଟରେ ଯେତେବେଳେ ଆମେ ପହଞ୍ଚୁଛେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛେ। ଦର୍ଶନ କ୍ରମ ମଧ୍ୟରେ କେତେକ ଭକ୍ତ ଯାଆନ୍ତି। ପ୍ରଥମେ ଯେତେବେଳେ ପହଞ୍ଚି ଯାଆନ୍ତି ସିଂହଦ୍ୱାର ନିକଟରେ, ସମସ୍ତେ ଜାଣିଛନ୍ତି ଆମେ ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବୁ, ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କରିବୁ, ଏ ଭାବନା ନେଇକି ଆସିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ମନ୍ଦିର ଭିତରେ ପ୍ରବେଶ କଲେ କେହି ଭକ୍ତ ପ୍ରଭୁଙ୍କ ପାଖକୁ ଯାଆନ୍ତି ତ ପୁଣି କେହି ବେଢ଼ା ପରିକ୍ରମା କରି ଅନ୍ୟାନ୍ୟ ଦେବଦେବୀଙ୍କୁ ଦର୍ଶନ କରି ଦର୍ଶନର କ୍ରମ ମାଧ୍ୟମରେ ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ପ୍ରଥମେ ସେ ପ୍ରଭୁଙ୍କର ଦର୍ଶନ କରିନାହାନ୍ତି। ଏମିତି ବି ଭକ୍ତ ଅଛନ୍ତି, ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ ବେଢ଼ା କରିବେ। ଏମିତି ଭକ୍ତ ଅଛନ୍ତି, ପ୍ରଥମେ ବେଢ଼ା କରିବେ, ସେ ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ସମସ୍ତଙ୍କର ଭାବନା, ସମସ୍ତଙ୍କର ଚିନ୍ତା ଚେତନାରେ ମହାପ୍ରଭୁ ରହି କି କ'ଣ କରିବ ତାହା ସେ ଭାବନା ଶକ୍ତି ଭିତରେ ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ମହାପ୍ରଭୁ। ତେଣୁ ଅନେକ ଭକ୍ତଙ୍କୁ ଆମେ ଦେଖିଛେ, ସେ ପୁରୀକି ଆସିଲା ବେଳେ ଅନେକ କଥା ଚିନ୍ତା କରିଥାନ୍ତି ମନର କଥା କହିବା ପାଇଁ। ବାସ୍ତବରେ କେହି ମହାପ୍ରଭୁଙ୍କୁ କହିବା ପୂର୍ବରୁ ସେ ମାନସ ପଟରେ ସେ ମହାପ୍ରଭୁଙ୍କୁ ଘରେ ଥାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଥାନ୍ତି। ପ୍ରଭୁ ବି ସବୁ ମନ ଧ୍ୟାନ ଦେଇ ସବୁ ଭକ୍ତଙ୍କର କଥା ବୁଝି, ସବୁ ଭକ୍ତଙ୍କ କଥାକୁ ଶୁଣି ତାଙ୍କର ବିଚାର ସିଏ କରିଥାନ୍ତି। ତେଣୁ ଭକ୍ତ ଦେଖୁଛନ୍ତି ଆଜି ସିଂହଦ୍ୱାର ସମ୍ମୁଖରେ ଯେତିକି ଭକ୍ତ ପ୍ରବେଶ କରୁଛନ୍ତି, ଆଜି ବ୍ୟାରିକେଡ଼ ଶୂନ୍ୟ, କାରଣ କୌଣସି ଭକ୍ତ ଆଜି ପ୍ରଭୁଙ୍କର ଦର୍ଶନ କରିବାକୁ ଯେତିକି ବ୍ରହ୍ମ ମୁହୂର୍ତ୍ତରେ ଆସିଥିଲେ, ବର୍ତ୍ତମାନ ସମୟରେ କାଁ ଭାଁ କେତିକି ଭକ୍ତ ଆସୁଛନ୍ତି। ତଥାପି ସିଂହଦ୍ୱାର ବାଟେ ଦେଖୁଛନ୍ତି, ସେଇ 22 ପାବଚରେ ପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ଫେରୁଛନ୍ତି। କିନ୍ତୁ ଫେରିବା ବାଟରେ ସମସ୍ତଙ୍କର ଚିନ୍ତା ରହିଛି ଯେ ଆମେ ସେ ଅତୀତର ଘଟିଯାଇଥିବା ଘଟଣାକୁ ଭକ୍ତମାନଙ୍କ ସମ୍ମୁଖରେ ପ୍ରକାଶ କରିବୁ, ଅତୀତର ଘଟଣାକୁ ଘଟିଯାଇଥିବା ପ୍ରଭୁଙ୍କର ଉପସ୍ଥିତିକି ଆମେ ପ୍ରକାଶ କରିବୁ। ତେଣୁ ଭକ୍ତମାନେ ସେଇ ଭାବନା, ସେଇ ଚିନ୍ତା ନେଇକି ଆସିଥାନ୍ତି କ୍ଷେତ୍ର ଭିତରକୁ। ବାସ୍ତବରେ ଏ କ୍ଷେତ୍ରକୁ ଆସିକି ସେ ଯେତେବେଳେ ବୁଲନ୍ତି, କ୍ଷେତ୍ରରେ ପ୍ରବେଶ କରି ପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ପୁନଶ୍ଚ ସେ ଗୋଟିଏ ସ୍ଥାନରେ ଯାଇଥାନ୍ତି। କେଉଁଠିକି ନା ପଞ୍ଚତୀର୍ଥ ବିଭିନ୍ନ ସ୍ଥାନକୁ ପରିକ୍ରମା କରିବାକୁ ସେ ନିଶ୍ଚିତ ଭାବରେ ଯାଇଥାନ୍ତି। କ୍ଷେତ୍ର ଭିତରେ ଅନେକ ତୀର୍ଥ, କ୍ଷେତ୍ର ଭିତରେ ଅନେକ କ୍ଷେତ୍ର ମଧ୍ୟ ରହିଥାଏ। ତେଣୁ ମହାପ୍ରଭୁଙ୍କର ଯେତିକି ବେଳେ କୃପା ହୁଏ, ଏ ସମସ୍ତେ କ୍ଷେତ୍ରକୁ ଆସିଥାନ୍ତି। ଯାହାର କୃପା ନ ହୋଇଥାଏ, ପ୍ରଭୁଙ୍କର କୃପା ବା ପ୍ରଭୁଙ୍କର ଡୋରି ନ ଲାଗିଥାଏ, ସେ କ୍ଷେତ୍ରକୁ ଆସିନଥାଏ। ତେଣୁ କ୍ଷେତ୍ରକୁ ଆସିବା ପାଇଁ ପ୍ରଭୁଙ୍କୁ ଡାକିବା ଆବଶ୍ୟକ, ପ୍ରଭୁଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ହେ ପ୍ରଭୁ, ଆପଣଙ୍କର ସେଇ ପରମ ପବିତ୍ର ପାବନ କ୍ଷେତ୍ରକୁ ମୋତେ ଟିକେ ନେଇକି ଯାଆନ୍ତୁ, କାରଣ ଏ ଜୀବ ନିଶ୍ଚିତ ରୂପେ ସେଇ ବ୍ରହ୍ମ ଦର୍ଶନ କରିବ, ଆପଣଙ୍କର ଦର୍ଶନରୁ ବଞ୍ଚିତ ଅଛି। ଜୀବନରେ ଥିଲା ଯାଏଁ ଥରୁଟିଏ ହେଉନା କାହିଁକି ବ୍ରହ୍ମ ଦର୍ଶନ କରିବାର ଯେଉଁ ବିଧାନ ରହିଛି, ସେ ବ୍ରହ୍ମ ଦର୍ଶନରେ ହିଁ ମୁକ୍ତି ମିଳିଥାଏ, ବ୍ରହ୍ମ ଦର୍ଶନ ହିଁ ଆନନ୍ଦ ଏ ଜୀବ ପାଇଥାଏ। କାରଣ ସେଇ ଜୀବର ପରମର ଯେଉଁ ମିଳନର କ୍ଷେତ୍ର ହେଇଛି, ପ୍ରଭୁ ନିଜେ ହିଁ କ୍ଷେତ୍ରକୁ ସୃଷ୍ଟି କରିଛନ୍ତି। କ୍ଷେତ୍ର ସମ୍ପର୍କରେ ପ୍ରଭୁ ନିଜେ ହିଁ ସମସ୍ତଙ୍କୁ ବ୍ୟାଖ୍ୟା କରିଛନ୍ତି। ଭଗବାନ ନିଜେ ବ୍ରହ୍ମାଙ୍କୁ ଏହି କ୍ଷେତ୍ର ସମ୍ପର୍କରେ ଯେତେବେଳେ ବ୍ୟାଖ୍ୟା କରିଛନ୍ତି, ଏ କ୍ଷେତ୍ର ହେଉଛି ଅତ୍ୟନ୍ତ ପବିତ୍ର ପାବନ କ୍ଷେତ୍ର। ସ୍କନ୍ଦ ପୁରାଣରେ କ୍ଷେତ୍ର ସମ୍ପର୍କରେ ବିସ୍ତୃତ ଭାବରେ ଦେଖିବାକୁ ମିଳେ। ଜୈମିନୀ ଯେତେବେଳେ କହିଛନ୍ତି, ବ୍ରାହ୍ମଣମାନଙ୍କୁ ଜିଜ୍ଞାସୁମାନେ ଜାଣିବାକୁ ଚାହିଁଛନ୍ତି, ଜୈମିନୀ ମଧ୍ୟ ଏ କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା ସୁନ୍ଦର ଭାବରେ କରିଛନ୍ତି। ତେଣୁ ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରର ମହାତ୍ମ୍ୟ ଅନେକ ଭକ୍ତ ଜାଣିଥିଲେ ମଧ୍ୟ ଦିନେ ନା ଦିନେ ସେ ଚିନ୍ତା କରିଥାନ୍ତି କେତେବେଳେ ପ୍ରଭୁଙ୍କ କ୍ଷେତ୍ରକୁ ଆସିବେ, ପ୍ରଭୁ କେତେବେଳେ ଡାକିବେ, ପ୍ରଭୁଙ୍କୁ କେତେବେଳେ ଆମେ ଦର୍ଶନ କରିବୁ, ଏ ଭାବନା ଭିତରେ ଥାନ୍ତି। ଭକ୍ତବନ୍ଧୁ, ଆମେ ତ ଅନେକ ଭକ୍ତଙ୍କ ସହିତ ଭକ୍ତିର କଥାକୁ ନିଶ୍ଚିତ ଭାବରେ ଜାଣିଲେ। ଭକ୍ତ ଯେଭଳି ଭାବରେ ଆସି ତାଙ୍କର ଭକ୍ତିର କଥାକୁ ପ୍ରକାଶ କଲେ, ତେଣୁ ଅନେକ ଭକ୍ତ ଶ୍ରୀମନ୍ଦିର ଭିତରେ ଅଛନ୍ତି, ସେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ଦର୍ଶନରେ ରହିଛନ୍ତି। ଅନେକ ଭକ୍ତଙ୍କୁ ଆମେ ତାଙ୍କୁ ପଚାରି ତାଙ୍କର ଭକ୍ତିର ହୃଦୟର କଥା ଆମେ ଜାଣିବା ପରେ ବର୍ତ୍ତମାନ ଆସନ୍ତୁ ସେ ପ୍ରଭୁଙ୍କ ପାଖରେ ନିଜେ ସମର୍ପି ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଅନେକ ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କର ଦର୍ଶନ କରି ସେଇ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।